ପାରାଦୀପରେ ମାଛଧରା ଉପରେ ଲାଗିଲା କଟକଣା। 7 ମାସ ପର୍ଯ୍ୟନ୍ତ ମାଛଧରା ନିଷେଧ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। 7 ମାସ ପର୍ଯ୍ୟନ୍ତ ମାଛଧରା ନିଷେଧ। ଆଜିଠାରୁ ମେ 31 ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛଧରା ନିଷେଧ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ମାରିବା ମନା। ଋଷିକୂଲ୍ୟା, ଧାମରା, ଦେବୀ ନଦୀ ମୁହାଣରେ ମାଛ ମାରିବା ମନା ହୋଇଛି। ବିରଳ ଅଲିଭ ରିଡଲେରେ କଇଁଛ ସୁରକ୍ଷା ପାଇଁ ଲାଗିଲା କଟକଣା। ଆଜିଠାରୁ ସମୁଦ୍ରରୁ ମାଛ ଉପରେ ଲାଗିଛି କଟକଣା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ସମୁଦ୍ରରେ ମାଛ ଧରା ଉପରେ ସମୁଦ୍ର ମାଛଧରା ଉପରେ ଲାଗିଲା କଟକଣା। 7 ମାସ ପର୍ଯ୍ୟନ୍ତ ମାଛଧରା ନିଷେଧ। ଆଜିଠାରୁ ମେ 31 ପର୍ଯ୍ୟନ୍ତ ମାଛଧରା ଉପରେ କଟକଣା। ସମୁଦ୍ର କୂଳରେ 20 କିଲୋମିଟର ଦୂର ପର୍ଯ୍ୟନ୍ତ ମାଛଧରା ନିଷେଧ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ମେମ୍ବର। କଇଁଚ କଟକଣା ତ ବହୁତ ଦିନ ହେଲା ଆଜିଠୁ ପ୍ରାୟ ଲାଗୁ ହେଇ ଆସୁଛି, କିନ୍ତୁ ଏହାଦ୍ୱାରା ଆମେ ବହୁତ କ୍ଷତି ସହୁଛୁ। କାହିଁକିନା ଆମର 10 ବର୍ଷରେ 2 ମାସ ଯାଉଛି ମତ୍ସ୍ୟ ଯେଉଁ ବ୍ରିଡ଼ିଂ ପାଇଁ ବନ୍ଦ, ତାପରେ କଇଁଚ ଯେଉଁ 6 ମାସ ବନ୍ଦ, ଲଘୁଚାପ 2 ମାସ ବନ୍ଦ। 2 ମାସ ଯେଉଁ ଆମେ ଫିସିଂ କରୁ, ସେଥିରେ ବହୁତ ଆମେ କ୍ଷତି ସହୁଛୁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଯେଉଁ ଏଇ ଯେଉଁ ଟ୍ରଲର ଶିଳ୍ପ ପାଇଁ କିଛି ଅନୁଦାନ ଯଦି କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। କାହିଁକି
ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ମେରାଇନ୍। ଏଇଟା ନଭେମ୍ବର 1ରୁ ମେ 31, 2025 ଯାକେ ଏଇ କଟକଣାଟା ଲାଗୁ ହେଇଛି। ଏ କଟକଣାଟା ପ୍ରତିବର୍ଷ ଏଇ ଦିନକୁ ଲାଗୁ ହୁଏ, କାହିଁକିନା ସମୁଦ୍ର କଇଁଚମାନେ ସବୁ ଆସି କୂଳରେ ଅଣ୍ଡା ଦେବା ଦିଅନ୍ତି, କାଳେ ତାଙ୍କ ଏ ଜାଲ ଫାଲରେ ମାଡ଼ ହେବେ, ସେଇଥିପାଇଁ ସରକାର ତାଙ୍କୁ ମନା କରିଛନ୍ତି। ଏଇ ତାରିଖ 10 କୂଳରୁ 20 କିଲୋମିଟର ଦୂରରେ ତମେ ଫିସିଂ କରିପାରିବ, ଆଉ କୂଳ ପାଖରେ ତମେ ଫିସିଂ କରିପାରିବନି। ଯେଉଁମାନେ କୂଳରେ ମାଛ ଧରିବେ, ଆମେ ତାଙ୍କୁ ମନା କରୁଛୁ ବାରମ୍ବାର। ଆମେ ତାକୁ ଓମ୍ଫାକୁ ଜଣେଇଛୁ, ତାଙ୍କ ଆସୋସିଏସନକୁ ଜଣେଇଛୁ। ସେମାନେ ଯଦି କୂଳରେ ଧରନ୍ତି, ତାହେଲେ ଆମେ ତାକୁ ଧରିକିରି ତାକୁ ସିଜ୍, ତାଙ୍କ ବୋଟ୍ ସିଜ୍ କରଉ। ମୁହାଣ ପାଖରୁ 20 କିଲୋମିଟର ଦୂରରେ ସେମାନେ ଫିସିଂ କରିବେ, ଜାଣିପାରିବେନି କାହିଁକି? ଏପଟେ କେଲୁଣି ମୁହାଣ, ଦେବୀ ନଦୀ ମୁହାଣ, ଏପଟେ ଧାମରା ମୁହାଣ ପାଖରୁ 20 କିଲୋମିଟର ଦୂରରେ, ସିଆଡ଼କୁ ଯିବେ ନାହିଁ। ସେଠି ସବୁ ସେଇ ଜାଗାକୁ ହିଁ କଇଁଚମାନେ ଅଣ୍ଡା ଦେବାକୁ ଆସନ୍ତି। ବୟାଠେ କିଛି ନାହିଁ ଯେ ତାଙ୍କର ଜିପିଏସ୍ରେ ସେ ଜାଣିପାରିବେ ଆମର 20 କିଲୋମିଟର କେଉଁଠି ହେଉଛି। ସେ ତାଙ୍କର ସବୁ ଜାଣିପାରିବେ, ମେସିନ୍ ଦ୍ୱାରା ସବୁ ଜାଣିପାରିବେ। ସେ ସେଠି ଯିବା କଥା ନୁହଁ। ସେ ଲୋଭରେ ପଡ଼ି ସେ ମାଛ ଧରିଲେ ତାକୁ।
ତେବେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଛି। 7 ମାସ ପର୍ଯ୍ୟନ୍ତ ମାଛ ଧରା ନିଷେଧ ହୋଇଛି। ଆଜିଠୁ ମେ 31 ପର୍ଯ୍ୟନ୍ତ ମାଛ ଧରା ଉପରେ କଟକଣା ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସିଦ୍ଧେଶ୍ୱର ସ୍ୱାଇଁ। ସିଦ୍ଧେଶ୍ୱର, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଛି।
ଦେଖନ୍ତୁ ଅର୍ଚ୍ଚନା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଆଜିଠାରୁ 7 ମାସ ପର୍ଯ୍ୟନ୍ତ, ଅର୍ଥାତ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରିକି ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଯଦି କହିବା, ଯୋଉ ଯନ୍ତ୍ର ଚାଳିତ ଡଙ୍ଗା ଆଉ ଯୋଉ ଟ୍ରଲର ଗୁଡ଼ିକ ରହିଲେ, ସେମାନେ 20 କିଲୋମିଟର, ସମୁଦ୍ର କୂଳରୁ 20 କିଲୋମିଟର ଦୂରରେ ଯାଇକି ମତ୍ସ୍ୟ ମାରିବେ। କାହିଁକି ନା ଏ ସମୟରେ ଯୋଉ ରହିଲେ କଇଁଚ, ଅଲିଭ ରିଡଲେ ଯୋଉ କଇଁଚ ରହିଲେ, ସେମାନେ ଅଣ୍ଡା ଦେବା ପାଇଁ ଉପକୂଳ ମୁହାଁ ହୋଇଥାନ୍ତି। କେମିତି ଯନ୍ତ୍ର ଚାଳିତ ଯୋଉ ଡଙ୍ଗା ରହିବ, ସେମାନଙ୍କର ଯୋଉ ସାଉଣ୍ଡ ରହିବ, ଯୋଉ ଟ୍ରଲର ଗୁଡ଼ିକ ରହିଲା, ସେମାନେ ଯଦି କୂଳରେ ମତ୍ସ୍ୟ ମାରନ୍ତି, କୋଉଠି ନା କୋଉଠି ଅଲିଭ ରିଡଲେ କଇଁଚ ଯୋଉ ଅଣ୍ଡାଦାନ କରିବା ପାଇଁ ଉପକୂଳକୁ ଆସନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡିବ। ସେଥିପାଇଁ 20 କିଲୋମିଟର, ଯୋଉ ଉପକୂଳରୁ 20 କିଲୋମିଟର ଦୂରକୁ ପରେ ସେମାନେ ମତ୍ସ୍ୟ ମାରିବେ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଏ 7 ମାସ ଧରି ଯୋଉ ମତ୍ସ୍ୟଜୀବୀଙ୍କ ଉପରେ ଯୋଉ କଟକଣା ଜାରି କରାଯାଇଛି, କୋଉଠି ନା କୋଉଠି ସିଧାସଳଖ ଭାବରେ ମତ୍ସ୍ୟଜୀବୀ ମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଯୋଉ ବିଗତ ଦିନରେ ଯୋଉ ଦାବି ଗୁଡ଼ିକ ରହିଛି, ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କର ଦାବି ଶୁଣୁନାହାନ୍ତି। ସେମାନେ ଯୋଉ 10 ମାସ ଫିସିଂ କରିପାରୁନାହାନ୍ତି। ଯଦି କହିବା, ବାତ୍ୟା କଥା କହିବା, ଲଘୁଚାପ କଥା କହିବା, ଯୋଉ ମତ୍ସ୍ୟ ମାନଙ୍କର ଯୋଉ ଅଣ୍ଡାଦାନ ବଂଶବୃଦ୍ଧି ପାଇଁ ଯୋଉ ରହିଥିଲା 2 ମାସ, ତ ଏମିତି ଯଦି କହିବା ମୋଟାମୋଟି ଭାବରେ 10 ମାସକୁ ସେମାନଙ୍କୁ ବାରଣ କରାଯାଇଥାଏ। 2 ମାସ ପର୍ଯ୍ୟନ୍ତ ସେମାନେ ମାଛ ମାରିଥାନ୍ତି। ଗୋଟେ ବର୍ଷରେ 2 ମାସ ସେମାନେ ମାଛ ମାରିଥାନ୍ତି। ତ ସେମାନେ କେମିତି ତାଙ୍କ ପରିବାର କେମିତି ଚଳିବ? ଯଦି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ କଥା କହିବା, ନିଶ୍ଚିତ ଭାବରେ 50,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମାନେ ଉପକୃତ ହୁଅନ୍ତି ବା ନିର୍ଭର କରନ୍ତି ମତ୍ସ୍ୟଜୀବୀ ଉପରେ। ସେମାନେ ମାଛ ମାରିକି ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଯଦି କହିବା ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଲା, ଯୋଉ ଯୋଉ ଜାଗାରେ ସବୁ ବାରଣ କରାଯାଇଛି, ଋଷିକୂଲ୍ୟା କଥା କହିବା, ବରୁଣେଇ କଥା କହିବା, ତ ନିଶ୍ଚୟ କୋଉଠି ନା ଦେବୀ ନଦୀ ଏସବୁ ଯୋଉ ରହିଲା, ନିଶ୍ଚୟ ମୁହାଣ ମୁହଁରେ ଏମାନଙ୍କୁ ମତ୍ସ୍ୟ 20 କିଲୋମିଟର ପର୍ଯ୍ୟନ୍ତ ଭିତରେ ମତ୍ସ୍ୟ ମାରିପାରିବ ନାହିଁ। 20 କିଲୋମିଟର ଦୂରରେ ସେମାନେ ମତ୍ସ୍ୟ ମାରିବେ। ସେମାନଙ୍କର ଯୋଉ ଦାବି ଗୁଡ଼ିକ ରହିଛି, ସେମାନଙ୍କ ପରିବାରକୁ କେମିତି ସରକାରଙ୍କ ତରଫରୁ କେମିତି ଯଦି କହିବା ଭତ୍ତା ଆକାରରେ ଯୋଉ ବିଭିନ୍ନ ରାଜ୍ୟ ରହିଲା, ସେ ରାଜ୍ୟରେ ମଧ୍ୟ ଲାଗୁ କରାଯାଇଛି, ଏମାନଙ୍କ ପାଇଁ ଲାଗୁ କରାଯାଇନି। ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କ ପାଇଁ କିଛି ସହାୟତା ମଧ୍ୟ କରନ୍ତୁ। ଯେଉଁଭଳି ଭାବରେ ସେମାନଙ୍କ ପରିବାର ଯୋଉ ପ୍ରତିପୋଷଣ କରୁଛନ୍ତି, ବାଧା ସୃଷ୍ଟି ମଧ୍ୟ ହଉଛି। ସେମାନେ ରାଜ୍ୟ ସରକାରଙ୍କର ଅଭିଯୋଗ କରିଛନ୍ତି, ଗୁହାରି କରିଛନ୍ତି ଯେ ସେମାନଙ୍କ ଉପରେ କିଛି ଆର୍ଥିକ ସହାୟତା କଲେ ସେମାନେ ଉପକୃତ ମଧ୍ୟ ହେବେ। ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ମାଛ ଧରିବା ପାଇଁ ଆସୁଛନ୍ତି ଲୋକେ, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଯେତେବେଳେ କଇଁଛମାନେ ଯେତେବେଳେ ଅଣ୍ଡା ଦେବାକୁ ଆସୁଛନ୍ତି ସମୁଦ୍ର କୂଳକୁ, ଏମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ଗୋଟିଏ ପକ୍ଷରେ ମାଛ ମରାକୁ ବାରଣ କରାଯାଇଛି, ତାଙ୍କ ସୁରକ୍ଷା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଅର୍ଚ୍ଚନା, ଯଦି କହିବା ଯୋଉ ଯନ୍ତ୍ରଚାଳିତ ଡଙ୍ଗା ଆଉ ଟ୍ରଲର ରହିଲେ, ସେମାନେ 20 କିଲୋମିଟର ଭିତରେ ମତ୍ସ୍ୟ ମାରିବେ ନାହିଁ, 20 କିଲୋମିଟର ଦୂରରେ ମତ୍ସ୍ୟ ମାରିବେ। ଯଦି କୌଣସି ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ଯଦି ମତ୍ସ୍ୟ ମାରନ୍ତି 20 କିଲୋମିଟର ଭିତରେ, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଯଦି କହିବା ବନ ବିଭାଗ କଥା କହିବା, ମତ୍ସ୍ୟ ବିଭାଗ କଥା କହିବା, ସେମାନଙ୍କ ଉପରେ ଦୃଷ୍ଟି ମଧ୍ୟ ରଖାଯାଇଛି। ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ତାଙ୍କ ଡଙ୍ଗାକୁ ମଧ୍ୟ ସିଜ୍ କରାଯିବ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ମତ୍ସ୍ୟ ବିଭାଗ, ବନ ବିଭାଗ ପକ୍ଷରୁ କଡାକଡି ମଧ୍ୟ କରାଗଲା, ସେମାନଙ୍କ ଉପରେ ନଜର ମଧ୍ୟ ରଖାଯିବ। ତ ଅନ୍ୟପଟରେ ଯଦି କହିବା, ମତ୍ସ୍ୟଜୀବୀ ମାନେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯୋଉ ସମୁଦ୍ରରେ ଯୋଉ ବଇଁଆ ରହିଛି, ଯୋଉ ବଇଁଆ ଗୁଡିକ ସେମାନଙ୍କୁ ଚିହ୍ନଟ କରାଯାଏ ଯେ ଏତିକି ସୀମା ନିର୍ଦ୍ଧାରଣ କରାଯାଏ, କାହିଁକି ନା ଜଳପଥରେ ସେମିତି ସୀମା ନିର୍ଦ୍ଧାରଣ ଯଦି କରା ନଯିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟ୍ରଲର ଆଉ ଯୋଉ ଯନ୍ତ୍ରଚାଳିତ ଡଙ୍ଗା ରହିଲେ ସେମାନେ ଜାଣିପାରିବେ ନାହିଁ। ତ ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କରିଛନ୍ତି। ତ ଆମେ ଏହାକୁ ନେଇକରି ମତ୍ସ୍ୟ ବିଭାଗ ରହିଲେ, ଫିସାରୀ ଡିପାର୍ଟମେଣ୍ଟ ତାଙ୍କ ଅଧିକାରୀଙ୍କୁ ମଧ୍ୟ ପଚାରିଥିଲୁ। ସିଏ ସିଧାସଳଖ ଭାବରେ କୋଶ୍ଚିନ୍କୁ ମଧ୍ୟ, ଆମ ପ୍ରଶ୍ନର ଉତ୍ତରକୁ ମଧ୍ୟ ଏଡ଼ାଇ ଦେଇଥିଲେ। ସମୁଦ୍ର ମଝିରେ ବଇଁଆ ମଧ୍ୟ ଲାଗିଛି, କୋଉଠି ଲାଗିଛି ନିଶ୍ଚିତ ଭାବରେ ଉତ୍ତର ମଧ୍ୟ ଦେଇନଥିଲେ, ଏଡ଼ାଇ ଦେଇଥିଲେ। କୋଉଠି ନା କୋଉଠି ସେମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଭାବରେ ନିଶ୍ଚିତ ଭାବେ ଯଦି କହିବା, ସେ ଯୋଉ ଅଭିଯୋଗ ଆଣୁଛନ୍ତି ସୀମା ନିର୍ଦ୍ଧାରଣ କରିବା ପାଇଁ ଯୋଉ ବଇଁଆ ଲଗାଯାଏ, ବଇଁଆ ଲଗାଇବାର ଆବଶ୍ୟକତା ମଧ୍ୟ ରହିଛି। ଆଉ ଯୋଉ ବନ ବିଭାଗ କଥା କହିବା, ମତ୍ସ୍ୟ ବିଭାଗ କଥା କହିବା, ସେମାନେ ଯଦି ବଇଁଆ ସଠିକ ଭାବରେ ଲଗାନ୍ତେ, ସୀମା ନିର୍ଦ୍ଧାରଣ କରନ୍ତେ, ତାହେଲେ ଯୋଉ ଟ୍ରଲର ଗୁଡିକ ରହିଲା, ଯୋଉ ଯନ୍ତ୍ରଚାଳିତ ଡଙ୍ଗା ଗୁଡିକ ରହିଲା, ସେମାନେ ଜାଣିପାରନ୍ତେ ଯେ 20 କିଲୋମିଟର ପରେ ଯାଇକି ମତ୍ସ୍ୟ ମଧ୍ୟ ମାରିପାରନ୍ତେ। ଯେହେତୁ ସୀମା ନିର୍ଦ୍ଧାରଣ ସଠିକ ଭାବରେ କରାଯାଇନି, ବଇଁଆ ଲଗାଯାଇନି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହଉଛି। ଯଦି ସେମାନେ ମତ୍ସ୍ୟ ମାରୁଛନ୍ତି, ତାହେଲେ ବନ ବିଭାଗ ହୁଅନ୍ତୁ ବା ମତ୍ସ୍ୟ ବିଭାଗ ହୁଅନ୍ତୁ, ତାଙ୍କ ଡଙ୍ଗାକୁ ସିଜ୍ କରାଯାଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ସେମାନେ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ମତ୍ସ୍ୟ ବିଭାଗ ମଧ୍ୟ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସିଦ୍ଧେଶ୍ୱର ସ୍ୱାଇଁ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ ଯେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଛି ଏବଂ ଯେଉଁମାନେ ମାଛ ଧରିବା ପାଇଁ ଯାଇଥିଲେ ସେମାନଙ୍କ ଉପରେ କଟକଣା ଏଥିପାଇଁ ଲାଗୁଛି, କାରଣ ଯେଉଁ କଇଁଛ ରହିଛନ୍ତି ସେମାନେ ଅଣ୍ଡା ଦେବାକୁ ଯେତେବେଳେ ସମୁଦ୍ର କୂଳକୁ ଆସୁଛନ୍ତି, ଏହି ସମୟରେ ତାଙ୍କୁ କିପରି କ୍ଷତି ନ ପହଞ୍ଚେ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ଉପରେ କଟକଣା ଲାଗିଛି। 20 କିଲୋମିଟର ଦୂରରେ ରହି ମାଛ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।